କୋଭିଡରୁ ସୁସ୍ଥ ହୋଇଛନ୍ତି, କିନ୍ତୁ ଶରୀରରୁ ଉପକାରୀ ବ୍ୟାକ୍ଟେରିଆ ନଷ୍ଟ ହୋଇଯାଇଛି। ଗଳାରେ ଥିବା ଅପକାରୀ ବ୍ୟାକ୍ଟେରିଆ ସିଧାସଳଖ ଫୁସ୍ଫୁସ୍କୁ ଯାଉଛି। ଆର୍ଏମ୍ଆର୍ସି ଭୁବନେଶ୍ୱର ପକ୍ଷରୁ ହୋଇଥିବା ଷ୍ଟଡିରୁ ଏହା ଜଣାପଡ଼ିଛି। ଦେଶରେ ପ୍ରଥମ କରି ଆର୍ଏମ୍ଆର୍ସି ଭୁବନେଶ୍ୱର ଏପରି ଗବେଷଣା କରିଛି। ଆଉ ଏହି ରିପୋର୍ଟ ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ନେଚରରେ ପ୍ରକାଶ ପାଇଛି। କୋଭିଡ ଆକ୍ରାନ୍ତ ହେବା ପରେ ହୋମ୍ ଆଇସୋଲେସନରେ ରହି ଆଣ୍ଟିବାୟୋଟିକ୍ ମେଡିସିନ ବ୍ୟବହାର କରିଥିବା ବ୍ୟକ୍ତିଙ୍କୁ ନେଇ ଆର୍ଏମ୍ଆର୍ସି ଏହି ଗବେଷଣା କରିଥିଲା। କୋଭିଡ ପାଇଁ ବ୍ୟବହାର ହୋଇଥିବା ଆଣ୍ଟିବାୟୋଟିକ୍ ମେଡିସିନ ଦ୍ୱାରା ଗଳାରେ ଥିବା କିଛି ଉପକାରୀ ବ୍ୟାକ୍ଟେରିଆ ନଷ୍ଟ ହେବା ସହ ଅପକାରୀ ବ୍ୟାକ୍ଟେରିଆଙ୍କର ସଂଖ୍ୟା ବଢ଼ିଛି। ପ୍ରତି 15 ଦିନରେ ଥରେ ମାସେ ପର୍ଯ୍ୟନ୍ତ କୋଭିଡ ଚିକିତ୍ସା ଲାଗି ଆଣ୍ଟିବାୟୋଟିକ୍ ବ୍ୟବହାର କରିଥିବା ବ୍ୟକ୍ତିମାନଙ୍କର ସ୍ୱାବ୍ ନମୁନା ପରୀକ୍ଷା କରିଥିଲା ସଂସ୍ଥା, ଯେଉଁଥିରେ ଉପକାରୀ ବ୍ୟାକ୍ଟେରିଆ ମାସେ ପର୍ଯ୍ୟନ୍ତ ଶରୀରରେ ସୃଷ୍ଟି ହୋଇନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ଅପକାରୀ ବ୍ୟାକ୍ଟେରିଆ ସଂଖ୍ୟା ମଧ୍ୟ ବଢ଼ିଯାଉଛି। ଏହା ଗଳା ଦେଇ ସିଧା ଫୁସ୍ଫୁସ୍କୁ ଚାଲିଯାଉଥିବାରୁ କୋଭିଡ ପରବର୍ତ୍ତୀ ଜଟିଳତା ଦେଖାଦେଉଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତ, କୋଭିଡ ନୂଆ ଥିବାରୁ ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ହୋଇଛି, ଯେଉଁଥିପାଇଁ ସମସ୍ୟା ଉପୁଜିଲା। କିନ୍ତୁ ଏ ଜଟିଳତା ଚିରସ୍ଥାୟୀ ନୁହେଁ।
କୋଭିଡ଼ ଗୋଟେ ନୂଆ ରୋଗ ଆମ ପାଇଁ ଥିଲା। ସଫିସିଏଣ୍ଟ ଡାଟା ଆମ ପାଖେ ନଥିଲା। ଭାଇରାଲ ରୋଗର ୟୁଜୁଆଲି ସାଧାରଣତଃ ଆଣ୍ଟିବାୟୋଟିକ୍ର ରୋଲ୍ କିଛି ନଥାଏ। ଟ୍ରିଟମେଣ୍ଟ ଇଭଲ୍ଭ କରିବାକୁ କିଛି ସମୟ ଲାଗିଲା। ସେଇ ଭିତରେ ଲୋକ ଆଣ୍ଟିବାୟୋଟିକ୍ ବ୍ୟବହାର କରିଛନ୍ତି। ଯେଉଁ ଆଣ୍ଟିବାୟୋଟିକ୍ର ଆମେ କହିଲେ ଯେଉଁ ନର୍ମାଲ ବ୍ୟାକ୍ଟେରିଆ ଫ୍ଲୋରା ଡିପ୍ରେସ୍ ହେବ ବୋଲି ହେଇପାରେ, କିନ୍ତୁ ଏଇଟା ଚିରସ୍ଥାୟୀ ନୁହଁ।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହେଲା, ଡାକ୍ତରଙ୍କର ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଆଦୌ ଖାଇବା ଉଚିତ ନୁହେଁ। ବିଶେଷ କରି ସାଧାରଣ ଥଣ୍ଡା ଲାଗି ଏହା ବର୍ଜନୀୟ।
କି ଆମର ଅନନେସେସରି ଆଣ୍ଟିବାୟୋଟିକ୍ ନେବା ନାହିଁ। ଆଣ୍ଟିବାୟୋଟିକ୍ ନେଲା ମାନେ ସେଇଟା ଆମର ଯେଉଁ ହେଲ୍ଦି ବ୍ୟାକ୍ଟେରିଆ, ଯେଉଁଟା not only ଆମ ଥ୍ରୋଟ୍ରେ ଥାଏ, ଆମର ଇଣ୍ଟେଷ୍ଟାଇନ୍ରେ ବି ହେଲ୍ଦି ବ୍ୟାକ୍ଟେରିଆ ଥାଏ, ସେଇଟାକୁ ରିପ୍ଲେସ୍ ହେଇଯିବ ମୋର୍ ପାଥୋଜେନିକ୍ ବ୍ୟାକ୍ଟେରିଆ, ଯେଉଁଟାକି ହାର୍ମଫୁଲ୍ ଇଫେକ୍ଟ କରିପାରେ। ତେଣୁ ନର୍ମାଲି ଅନଲେସ୍ ରିକ୍ୱାୟାର୍ଡ଼ ଆମେ କୌଣସି ଆଣ୍ଟିବାୟୋଟିକ୍ ଖାଇବାନି। ଯେମିତି ଗୋଟେ କମନଲି ଆଜିଥ୍ରୋମାଇସିନ୍ଟା ଗୋଟେ ୟୁଜ୍ ହେଇଯାଉଛି, ଯାହାକୁ ଟିକେ ନାକରୁ ପାଣି ବାହାରିଲା, ଦୋକାନରୁ ଯାଇକି ଆଜିଥ୍ରୋମାଇସିନ୍ ନେଉଛି, ଖାଇବା କଥା ନା। ଆଜିଥ୍ରୋମାଇସିନ୍ ସ୍ପେସିଫିକ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ୟୁଜ୍ ହୁଏ।
ଖୋଲା ବଜାରରେ ଆଣ୍ଟିବାୟୋଟିକ୍ ଗୁଡ଼ିକ ଉପଲବ୍ଧ ହେଉଥିବାରୁ ବିନା ପରାମର୍ଶରେ ଏହାର ବହୁଳ ବ୍ୟବହାର ହେଉଛି। ଏହା ଉପରେ କଟକଣା ଲାଗି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।